ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଯେଉଁ ଭିଡ଼ିଓଟି ସୁଭଦ୍ରା ଯୋଜନାର ଯେଉଁ ଗତ 24 ତାରିଖ ଦିନ ଯେଉଁ ଷଷ୍ଠ ପର୍ଯ୍ୟାୟରେ ଅଲରେଡ଼ି ହିତାଧିକାରୀଙ୍କୁ ଟଙ୍କାଟା ମିଳିସାରିଛି। ତ ତା ଭିତରେ କିଛି ହିତାଧିକାରୀ କହୁଛନ୍ତି ଆମକୁ ଟଙ୍କାଟା ମିଳିନି, ଆଉ କିଛି ହିତାଧିକାରୀ କହୁଛନ୍ତି ଆମକୁ ଏପର୍ଯ୍ୟନ୍ତ ଟଙ୍କାଟା ମିଳିସାରିଛି। ତ ସେ ନେଇ ଆଜିର ଏଇ ଭିଡ଼ିଓଟି, ଯେମିତିକି ଅନେକ ହିତାଧିକାରୀ ଅଛନ୍ତି ଯେଉଁମାନଙ୍କର କହୁଛନ୍ତି ଆମର ଅଣ୍ଡର ପ୍ରୋସେସ୍ ଅଛି, ତ ଯେଉଁ ଅଣ୍ଡର ପ୍ରୋସେସ୍ଟା ଅଛି ତାଙ୍କୁ ପଇସାଟା ମିଳିବ କି ନାହିଁ ଏବଂ ଅଣ୍ଡର ପ୍ରୋସେସ୍ ହେଲେ କେବେ ପଇସାଟା ମିଳିବ, ତ ସେ ନେଇ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଦେବାକୁ ଯାଉଛି। ତ ନିହାତି ଭାବରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ବୁଝିପାରିବେ। ତ ଆସନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଯେମିତିକି ଗତ 24 ତାରିଖରେ ଯେଉଁ ଟଙ୍କାଟା ମିଳିଥିଲା, ତ ତା ଭିତରେ ବି ଅନେକ ହିତାଧିକାରୀ ପଇସାଟା ପାଇଥିବା ବେଳେ ଆହୁରି ବି ଅନେକ ହିତାଧିକାରୀ ପଇସାଟା ଏପର୍ଯ୍ୟନ୍ତ ବି ପାଇନାହାନ୍ତି। ତ ତା ଭିତରୁ ଅନେକ ହିତାଧିକାରୀ ଯେମିତିକି ମୋ ଭିଡ଼ିଓ ତଳେ କମେଣ୍ଟ କରିଥିଲେ, ଭାଇ ଆମର ଅଣ୍ଡର ପ୍ରୋସେସ୍ ଅଛି, ଆମକୁ ଏପର୍ଯ୍ୟନ୍ତ ବି ଟଙ୍କାଟା ମିଳିଲାନି। ତ ୟାରି ଭିତରେ ଯେମିତିକି ଯେଉଁମାନଙ୍କର ବି ଅଣ୍ଡର ପ୍ରୋସେସ୍ ଅଛି, ତାଙ୍କୁ ବି କିଛି ହିତାଧିକାରୀଙ୍କୁ ଟଙ୍କାଟା ମିଳିସାରିଛି। ମାନେ ତାଙ୍କର ସୁଭଦ୍ରା ଯୋଜନା ଷ୍ଟାଟସ୍ରେ ଅଣ୍ଡର ପ୍ରୋସେସ୍ ଲେଖୁଛି, କିନ୍ତୁ ତାଙ୍କ ବ୍ୟାଙ୍କ ଖାତାରେ ଅଟୋମେଟିକ୍ ଟଙ୍କାଟା ଆସି ଜମା ହୋଇସାରିଛି। ଯଦି ଆପଣମାନଙ୍କର ଏପର୍ଯ୍ୟନ୍ତ ଆପଣମାନେ ଏପର୍ଯ୍ୟନ୍ତ ଆପଣଙ୍କର ବ୍ୟାଙ୍କ ଖାତାକୁ ଚେକ୍ କରିନାହାନ୍ତି, ତ ଆପଣମାନେ ନିହାତି ଭାବରେ ଥରେ ଚେକ୍ କରିନିଅନ୍ତୁ। ଆଉ ଯଦି ଆପଣମାନେ ଭାବୁଛନ୍ତି ମୁଁ ଆପଣଙ୍କୁ ଫେକ୍ ଭିଡ଼ିଓ ବା ଫେକ୍ କଥା କହୁଛି, ତ ଏଇଟା ଜମାରୁ ଫେକ୍ ଭିଡ଼ିଓ ନୁହଁ। ଯେମିତିକି ଅଲରେଡ଼ି କିଛି ହିତାଧିକାରୀଙ୍କର ଅଣ୍ଡର ପ୍ରୋସେସ୍ ଏପର୍ଯ୍ୟନ୍ତ ବି ଲେଖା ଅଛି, କିନ୍ତୁ ତାଙ୍କ ଆକାଉଣ୍ଟରେ ଯେମିତିକି ଅଟୋମେଟିକ୍ ଟଙ୍କା ଆସିକି ଜମା ହୋଇସାରିଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆପଣଙ୍କର ସେଇ ସୁଭଦ୍ରା ଯୋଜନା ଷ୍ଟାଟସ୍କୁ ଚେକ୍ କରିକି ଭାବୁଛନ୍ତି ଟଙ୍କାଟା ଆସିନି ବୋଲି, ତ ଆପଣ ଥରେ ନିହାତି ଭାବରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଚେକ୍ କରନ୍ତୁ। ଆପଣମାନେ ଚେକ୍ କଲେ ହିଁ ଜାଣିପାରିବେ ଆପଣଙ୍କୁ ଟଙ୍କାଟା ମିଳିଛି କି ନାହିଁ। ଆଉ ୟା ଭିତରେ ଆପଣମାନେ ଯଦି ଏପର୍ଯ୍ୟନ୍ତ ମେସେଜକୁ ଚାହିଁକି ବସିଛନ୍ତି, ଆମର ମେସେଜ୍ ଆସିନି ମାନେ ଟଙ୍କାଟା ଆସିନି, ତ ଆପଣମାନେ ଭାବିବା ସମ୍ପୂର୍ଣ୍ଣ ଭୁଲ। ଦେଖନ୍ତୁ, ଅନେକ ସମୟରେ ମେସେଜ୍ ଆସିନଥାଏ, କିନ୍ତୁ ଟଙ୍କାଟା ଅଟୋମେଟିକ୍ ଆସିକି ଆକାଉଣ୍ଟରେ ଜମା ହୋଇଥାଏ। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ଭାବୁଛନ୍ତି ମୋର ମେସେଜ୍ ଆସିନି ମାନେ ଟଙ୍କାଟା ଆସିନି, ତ ଆପଣମାନେ ଭାବିବା ସମ୍ପୂର୍ଣ୍ଣ ଭୁଲ। ଅନେକ ସମୟରେ ଯେମିତିକି ମେସେଜ୍ ଆସିନଥାଏ, କିନ୍ତୁ ଟଙ୍କାଟା ଅଟୋମେଟିକ୍ ଆସିକି ଆକାଉଣ୍ଟରେ ଜମା ହୋଇସାରିଥାଏ। ଏପର୍ଯ୍ୟନ୍ତ ବି ଯେଉଁ ହିତାଧିକାରୀ ଦେଖନ୍ତୁ 24 ତାରିଖରେ ଟଙ୍କାଟା ମିଳିଲା, ଅନେକ ହିତାଧିକାରୀଙ୍କ ଯେମିତି 25 ତାରିଖରେ ମେସେଜ୍ ଆସିଛି ଏବଂ 26 ତାରିଖରେ ବି ମେସେଜ୍ ଆସିଛି। ଆଉ କିଛି ହିତାଧିକାରୀଙ୍କର ମେସେଜ୍ ଆସିନି ତାଙ୍କୁ, କିନ୍ତୁ ତାଙ୍କ ଟଙ୍କାଟା ଅଟୋମେଟିକ୍ 24 ତାରିଖରେ ହିଁ ତାଙ୍କ ଆକାଉଣ୍ଟରେ ଜମା ହୋଇସାରିଛି। ଆଉ ଯଦି ସେଇଭଳି ଆପଣମାନେ ଏପର୍ଯ୍ୟନ୍ତ ଆପଣଙ୍କର ଆକାଉଣ୍ଟକୁ ଚେକ୍ କରିନାହାନ୍ତି, ଆଉ ଯଦି ଭାବୁଛନ୍ତି ମୋର ଟଙ୍କାଟା ଆସିନି, ତ ଆପଣମାନେ ଭାବିବା ସମ୍ପୂର୍ଣ୍ଣ ଭୁଲ। ଆପଣମାନେ ଗୋଟେ ଥର ଆପଣଙ୍କ ଆକାଉଣ୍ଟକୁ ଚେକ୍ କରନ୍ତୁ। ଆପଣଙ୍କର ଆକାଉଣ୍ଟକୁ ଚେକ୍ କଲେ ହିଁ ଆପଣମାନେ ଜାଣିପାରିବେ ଆପଣଙ୍କର ଟଙ୍କାଟା ଆସିଛି କି ନାହିଁ। ଆଉ ଯେମିତିକି କିଛି ହିତାଧିକାରୀ ମେସେଜ୍ କରୁଥିଲେ, କମେଣ୍ଟ ଭିଡ଼ିଓ ତଳେ କମେଣ୍ଟ କରୁଥିଲେ, ଆମର ଯେମିତିକି ଆପ୍ରୁଭ୍ ଏବଂ ସକ୍ସେସଫୁଲ୍ ଡିଷ୍ଟ୍ରିବ୍ୟୁଟର ଲେଖିଛି, କିନ୍ତୁ ଆମ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଟଙ୍କାଟି ଆସିନି। ତ ଦେଖନ୍ତୁ, ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟା ଆସିଛି। ଯଦି ଆପଣଙ୍କର ଦୁଇଟାରୁ ତିନିଟା ପାସବୁକ୍ ଅଛି, ତ ନିହାତି ଭାବରେ ଡେବିଟ୍ଟା ଆପଣଙ୍କର ଯେଉଁ ପାସବୁକ୍ରେ ଲିଙ୍କ୍ ଥିବ, ତ ଆପଣଙ୍କର ସେଇ ପାସବୁକ୍ ହିଁ ଟଙ୍କାଟା ଯାଇଥିବ। ଯଦି ଆପଣମାନେ ଭାବୁଥିବେ ଯେଉଁ ସୁଭଦ୍ରା ଯୋଜନା ଆବେଦନ କଲାବେଳେ ଯେଉଁ ଆକାଉଣ୍ଟ ଦେଇକି ଆବେଦନ କରିଥିବେ, ହୁଏତ ସେ ଆକାଉଣ୍ଟକୁ ପଇସାଟା ଆସିନଥାଇପାରେ। ଆପଣଙ୍କର ଅନ୍ୟ କୌଣସି ଆକାଉଣ୍ଟରେ ଯଦି ଡେବିଟ୍ଟା ଲିଙ୍କ୍ ଥିବ, ତ ସେଇ ଆକାଉଣ୍ଟକୁ ଆପଣଙ୍କର ଯେମିତି ଟଙ୍କାଟା ଯାଇଥାଏ। କିନ୍ତୁ ଏହା ଭିତରେ ଯେମିତିକି ଆପଣମାନେ ଅନେକ ମାତ୍ରାରେ କମେଣ୍ଟ କରିଥିଲେ, ଆମର ଅଣ୍ଡର ପ୍ରୋସେସ୍ ଅଛି, ଆମକୁ ଟଙ୍କାଟା ମିଳିନି। କିନ୍ତୁ ଦେଖନ୍ତୁ, ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି, ଅଲରେଡ଼ି କିଛି ହିତାଧିକାରୀଙ୍କୁ ଟଙ୍କାଟା ମିଳିସାରିଛି। ମାନେ ତାଙ୍କର ଏପର୍ଯ୍ୟନ୍ତ ବି ଆପ୍ରୁଭ୍ ଲେଖିନି, କିନ୍ତୁ ଅଣ୍ଡର ପ୍ରୋସେସ୍ରେ ତାଙ୍କୁ ଟଙ୍କାଟା ମିଳିସାରିଛି। ଆଉ ଯଦି ଆପଣମାନେ ଆପଣଙ୍କର ସୁଭଦ୍ରା ଯୋଜନା ଷ୍ଟାଟସ୍କୁ ଦେଖିକି ଭାବୁଛନ୍ତି ଆପଣଙ୍କର ପଇସାଟା ଆସିନି ବୋଲି, ତ ଆପଣମାନେ ଗୋଟେ ଥର ଆପଣଙ୍କର ଆକାଉଣ୍ଟକୁ ଚେକ୍ କରନ୍ତୁ। ଆକାଉଣ୍ଟକୁ ଚେକ୍ କଲେ ଆପଣମାନେ ଜାଣିପାରିବେ ଆପଣଙ୍କୁ ପଇସାଟା ମିଳିଛି କି ନାହିଁ। ଯେମିତିକି ଅନେକ ହିତାଧିକାରୀ ଅଣ୍ଡର ପ୍ରୋସେସ୍ ଥିଲେ ବି ପଇସାଟା ପାଇଛନ୍ତି। ଯେମିତିକି ଏଇଟା ମୁଁ କହୁନି, ମୁଁ ପ୍ରଥମେ ଦେଖିଛି କିଛି ହିତାଧିକାରୀଙ୍କର ଅଣ୍ଡର ପ୍ରୋସେସ୍ ଥାଇକି ତାଙ୍କ ଆକାଉଣ୍ଟରେ ବି ଜମା ହୋଇସାରିଛି। ଯେମିତିକି ଆପଣମାନେ ମୋ ଭିଡ଼ିଓ ତଳେ ବି ଦେଖିବେ, କିଛି ହିତାଧିକାରୀ ମେସେଜକୁ କମେଣ୍ଟ ବି କରିଛନ୍ତି, ଭାଇ ଆମର ଅଣ୍ଡର ପ୍ରୋସେସ୍ ଅଛି, କିନ୍ତୁ ଟଙ୍କାଟା ଆମ ଆକାଉଣ୍ଟରେ ଅଲରେଡ଼ି ଜମା ହୋଇସାରିଛି। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ଆପଣଙ୍କର ସେଇ ଆକାଉଣ୍ଟକୁ ଚେକ୍ କରିନାହାନ୍ତି, ତ ଆପଣମାନେ ନିହାତି ଭାବରେ ଗୋଟେ ଥର ଚେକ୍ କରନ୍ତୁ। ଆପଣମାନେ ଜାଣିପାରିବେ ଆପଣଙ୍କୁ ଆଉ ପଇସାଟା ମିଳିବ କି ନାହିଁ। ଯେମିତିକି ଆପଣମାନେ ଜାଣିଛନ୍ତି, ଆଉ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ବା ଥାର୍ଡ଼ କିସ୍ତିଟା ଯାଇକି ଆପଣଙ୍କୁ ଅଗଷ୍ଟ ମାସର ରାକ୍ଷୀ ପୂର୍ଣ୍ଣିମା ଦିନ ମିଳିବାକୁ ଯାଉଛି। ଆଉ ଯଦି ଆପଣମାନେ ଏଥରକ ପଇସା ପାଇଲେନି, ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କର କୌଣସି ନା କୌଣସି ଗୋଟେ ଡକୁମେଣ୍ଟ ଭୁଲ ଯୋଗୁଁ ଆପଣମାନେ ପଇସାଟା ପାଇଲେନି। ଆଉ ଯଦି ଆପଣମାନେ ଏଥରକ ବି ଟଙ୍କାଟା ନ ପାଉଛନ୍ତି, ନିହାତି ଭାବରେ ତୃତୀୟ କିସ୍ତିକି ଆପଣମାନେ ସବୁ ଡକୁମେଣ୍ଟ ଆପଣଙ୍କର ଠିକ୍ କରିକି ରଖିଥାନ୍ତୁ। ନିହାତି ଭାବରେ ଆପଣମାନେ ତୃତୀୟ କିସ୍ତିରେ ଟଙ୍କାଟା ପାଇବେ। ଆଉ ଗୋଟେ କଥା ବି ଆପଣଙ୍କୁ କହିଦେଉଛି, ଯଦି ଆପଣମାନେ ତୃତୀୟ କିସ୍ତିରେ ବି ଟଙ୍କାଟା ପାଉନାହାନ୍ତି, ତ ଆଗକୁ ଆଉ ଟଙ୍କାଟା ମିଳିବ କି ନାହିଁ ଆପଣଙ୍କୁ ସେଇଟା ତ ଆଉ ଠିକ୍ ନାହିଁ। ତୃତୀୟ କିସ୍ତିରେ ଟୋଟାଲ୍ ସମସ୍ତଙ୍କୁ, ଯେଉଁମାନେ ପ୍ରଥମରୁ ପାଇନାହାନ୍ତି ସମସ୍ତଙ୍କୁ ମିଳିବ। ତୃତୀୟ କିସ୍ତି ପରେ ଚତୁର୍ଥ କିସ୍ତିରେ ଆପଣଙ୍କୁ ଆଉ ଟଙ୍କାଟା ମିଳିବ କି ନାହିଁ, ଯେଉଁମାନେ ପ୍ରଥମରୁ ଗୋଟେ ବି କିସ୍ତିରେ ଟଙ୍କାଟା ପାଇନାହାନ୍ତି ତାଙ୍କୁ ଆଉ ଚତୁର୍ଥ କିସ୍ତିରେ ଟଙ୍କାଟା ମିଳିବ କି ନାହିଁ, ସେ ନେଇ ରାଜ୍ୟ ସରକାର ଏପର୍ଯ୍ୟନ୍ତ କିଛି ବି ଅପଡ଼େଟ୍ଟି ଦେଇନାହାନ୍ତି। ତ ଆପଣମାନେ ଯଦି ପ୍ରଥମରୁ ଏପର୍ଯ୍ୟନ୍ତ ଗୋଟେ ବି କିସ୍ତି ପାଇନାହାନ୍ତି, କିମ୍ବା ଆପଣମାନେ ଯଦି ପ୍ରଥମରୁ ଗୋଟେ କିସ୍ତି ପାଇକି ଦ୍ୱିତୀୟ କିସ୍ତିରେ ଟଙ୍କାଟା ଏପର୍ଯ୍ୟନ୍ତ ବି ପାଇନାହାନ୍ତି, ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣଙ୍କର କୌଣସି ନା କୌଣସି ଡକୁମେଣ୍ଟର ତ୍ରୁଟି ରହୁଛି, ସେଥିପାଇଁ ଆପଣମାନେ ଏପର୍ଯ୍ୟନ୍ତ ପଇସାଟା ପାଇପାରିଲେନି। ଆଉ ତା ଭିତରେ ଯଦି ଆପଣଙ୍କର ଅଣ୍ଡର ପ୍ରୋସେସ୍ ରହୁଛି, ତ ଦେଖନ୍ତୁ, ଆପଣଙ୍କର ଯେଉଁ ଅଣ୍ଡର ପ୍ରୋସେସ୍ ରହୁଛି, ଆପଣଙ୍କର 90% ଭେରିଫିକେସନ୍ କାମ ସରିଯାଇଛି ଆଉ 10% କାମ ପାଇଁ ଆପଣଙ୍କର ଯେମିତିକି ଅଣ୍ଡର ପ୍ରୋସେସ୍ଟା ରହୁଛି। ତ ସେ ଅଣ୍ଡର ପ୍ରୋସେସ୍ କେବେ ଯିବ? ଯେମିତିକି ଆପଣଙ୍କର ଯେଉଁ ବାକି 10% କାମ ଅଛି, ସେ 10% କାମ ଯେଉଁଦିନ ସରିଯିବ, ଆପଣଙ୍କର ସେ ଜାଗାରେ ଆପ୍ରୁଭ୍ ଲେଖିବ ଏବଂ ଆପଣଙ୍କୁ ବି ଟଙ୍କାଟା ମିଳିଯିବ। ଆଉ ଏହାରି ଭିତରେ ଯେଉଁ 24 ତାରିଖ ଦିନ ଟଙ୍କାଟା ମିଳିଲା, ଅନେକ ହିତାଧିକାରୀଙ୍କ ଯେମିତିକି ଅଣ୍ଡର ପ୍ରୋସେସ୍ ଲେଖିଛି, କିନ୍ତୁ ତାଙ୍କ ଆକାଉଣ୍ଟରେ ଅଟୋମେଟିକ୍ ଟଙ୍କାଟା ଜମା ହୋଇସାରିଛି, ତାପରେ ଯେମିତିକି ଆପ୍ରୁଭ୍ ଲେଖିଛି। ଆଉ କିଛି ହିତାଧିକାରୀ ମାନେ ଅଣ୍ଡର ପ୍ରୋସେସ୍ରେ ଟଙ୍କା ଆସିଛି, କିନ୍ତୁ ତାଙ୍କର ଏପର୍ଯ୍ୟନ୍ତ ବି ଆପ୍ରୁଭ୍ ଲେଖିନି, ସେ ଅଣ୍ଡର ପ୍ରୋସେସ୍ରେ ହିଁ ଅଛି। ତାଙ୍କର ଅଟୋମେଟିକ୍ ଆଉ କିଛି ଦିନ ପରେ ଆପ୍ରୁଭ୍ ଲେଖିବ। ଯେମିତିକି ତୃତୀୟ କିସ୍ତି ପାଇବା ଆଗରୁ ତାଙ୍କର ଆଉ କିଛି ଦିନ ପରେ ଅଟୋମେଟିକ୍ ଆପ୍ରୁଭ୍ ଲେଖିବ। ଯଦି ଆପଣମାନଙ୍କର ଏପର୍ଯ୍ୟନ୍ତ ବି ଅଣ୍ଡର ପ୍ରୋସେସ୍ ଅଛି, ତ ମୋତେ ଯାହା ଲାଗୁଛି, ଆପଣଙ୍କର ନିହାତି ଭାବରେ ବ୍ୟାଙ୍କ ପ୍ରୋବ୍ଲେମ୍ ଯୋଗୁଁ ଆପଣଙ୍କର ସେ ଅଣ୍ଡର ପ୍ରୋସେସ୍ ଲେଖୁଛି। ତ ମୋତେ ମୋ ହିସାବରେ ମୋତେ ଯାହା ଲାଗୁଛି, ଆପଣଙ୍କର ବ୍ୟାଙ୍କରେ କିଛି ତ୍ରୁଟି ଥାଇପାରେ କିମ୍ବା ଆପଣଙ୍କର ଆଧାର କାର୍ଡ଼ରେ କିଛି ତ୍ରୁଟି ଥାଇପାରେ। ଯେମିତିକି ଆପଣଙ୍କର ଆଧାର କାର୍ଡ଼ରେ ଯଦି ଗୋଟେ ଆଡ୍ରେସ୍ ଏବଂ ବ୍ୟାଙ୍କରେ ଯଦି ଗୋଟେ ଆଡ୍ରେସ୍ ଥିବ, ତ ସେଇ କାରଣରୁ ଆପଣଙ୍କର ବି ଅଣ୍ଡର ପ୍ରୋସେସ୍ ଥାଇପାରେ। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣ ପ୍ରଥମେ ଆପଣଙ୍କର ବ୍ୟାଙ୍କଟା ଡିଟେଲ୍ସ ଭଲସେ ଚେକ୍ କରନ୍ତୁ। ଯେମିତିକି ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ସବୁ ଡିଟେଲ୍ସ ଅଛି, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ସେଇ ସବୁ ଡିଟେଲ୍ସ ରହିବା ନିହାତି ଦରକାର। ତ ତାପରେ ଯେମିତିକି ଆପଣମାନେ ଯେଉଁ ତୃତୀୟ କିସ୍ତି ମିଳିବାକୁ ଯାଉଛି, ତ ଆପଣମାନେ ଅତି ସହଜରେ ତୃତୀୟ କିସ୍ତିଟା ବି ପାଇପାରିବେ। ଯଦି ଆପଣମାନେ ତୃତୀୟ କିସ୍ତି ପାଉନାହାନ୍ତି, ତ ଚତୁର୍ଥ କିସ୍ତିରେ ଆପଣମାନେ ଟଙ୍କାଟା ପାଇବେ କି ନାହିଁ, ସେ ନେଇ ରାଜ୍ୟ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କିଛି ବି ଅପଡ଼େଟ୍ ଆସିନି। ତ ଯେବେ ଅପଡ଼େଟ୍ ଆସିବ, ତ ଆପଣଙ୍କୁ ମୁଁ ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଅପଡ଼େଟ୍ଟି ଦେଇଦେବି। ତ ଆପଣମାନେ ଜାଣିଲେ, ଅଣ୍ଡର ପ୍ରୋସେସ୍ ଯଦି ଆପଣଙ୍କର ଅଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କୁ ଆଗକୁ ବି ପଇସାଟା ମିଳିପାରେ, ତୃତୀୟ କିସ୍ତିରେ ପଇସାଟା ମିଳିପାରିବ। ମୁଁ କହିବାର ଅଛି, ଆପଣଙ୍କର ଯଦି ଅଣ୍ଡର ପ୍ରୋସେସ୍ ଅଛି, ଆପଣମାନେ ଏପର୍ଯ୍ୟନ୍ତ ଯଦି ଆପଣଙ୍କର ଖାତାଟାକୁ ଚେକ୍ କରିନାହାନ୍ତି, ତ ଆପଣମାନେ ଗୋଟେ ଥର ଆପଣଙ୍କର ଖାତାକୁ ଚେକ୍ କରିନିଅନ୍ତୁ। ଯେମିତିକି ଅନେକ ହିତାଧିକାରୀମାନେ ଅଣ୍ଡର ପ୍ରୋସେସ୍ ଥାଇକି ବି ତାଙ୍କ ଆକାଉଣ୍ଟରେ ଟଙ୍କାଟା ଜମା ହୋଇସାରିଛି। ସେଥିପାଇଁ ମୁଁ କହୁଛି, ଆପଣମାନେ ଗୋଟେ ଥର ଆପଣଙ୍କ ଆକାଉଣ୍ଟକୁ ଚେକ୍ କରିନିଅନ୍ତୁ, ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟା ଆସିଛି କି ନାହିଁ। ତ ଘରେ ବସି ଆପଣମାନେ କେମିତି ଆକାଉଣ୍ଟ ଆପଣଙ୍କର ଚେକ୍ କରିବେ ବା ବାଲାନ୍ସ ଚେକ୍ କରିବେ, ଏନେଇ ମୁଁ ଭିଡ଼ିଓଟି ଅଲରେଡ଼ି ଅପଲୋଡ଼ କରିସାରିଛି। ତ ଆପଣମାନେ ଚାହିଁଲେ ସେ ଭିଡ଼ିଓ ଦେଖିକି ଆପଣମାନେ ଘରେ ବସିକି ଆପଣଙ୍କର ପଇସାକୁ, ସୁଭଦ୍ରା ଯୋଜନା ଟଙ୍କାକୁ ଚେକ୍ କରିପାରିବେ, ଆପଣଙ୍କୁ ମିଳିଛି କି ନାହିଁ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ, ଅଣ୍ଡର ପ୍ରୋସେସ୍ ଯଦି ମିଳିଛି, ଯଦି ଟଙ୍କାଟା ମିଳେନି ଠିକ୍ ଅଛି, ଯଦି ଟଙ୍କାଟା ମିଳିଛି, ତ ଆପଣଙ୍କୁ ପୁଣି ଥରେ ଥାର୍ଡ଼ କିସ୍ତିରେ ଆଉ ଗୋଟେ କିସ୍ତିର ଟଙ୍କାଟା ମିଳିବାକୁ ଯାଉଛି। ଯଦି ଅଣ୍ଡର ପ୍ରୋସେସ୍ ଅଛି ଏବଂ ଟଙ୍କାଟା ମିଳିନି, ତ ଆପଣମାନେ ଅପେକ୍ଷା କରନ୍ତୁ। ଅଗଷ୍ଟ 15 ତାରିଖରେ ଯେଉଁ ଅଗଷ୍ଟ ମାସର ରାକ୍ଷୀ ପୂର୍ଣ୍ଣିମା ଦିନ ଯେଉଁ ଟଙ୍କାଟା ମିଳିବାକୁ ଯାଉଛି, ତ ଆପଣମାନେ ଏକାଥରକେ 15,000 ଟଙ୍କା ପାଇବାକୁ ଯାଉଛନ୍ତି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।